ଦର୍ଶକ ବନ୍ଧୁ ନମସ୍କାର। ଡିସେମ୍ବର ମାସର ରାଶିଫଳର ଦ୍ୱିତୀୟ ଭାଗ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିବା ପାଇଁ ଯାଉଛି। ପ୍ରଥମ ଭାଗରେ ଆମେ ମେଷ, ବୃଷ, ମିଥୁନ ରାଶି କଥା ବା ରାଶିର ଫଳ ଆମେ କହିଲେ ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ କର୍କଟ ରାଶି, ସିଂହ ରାଶି ଏବଂ କନ୍ୟା ରାଶିର ଡିସେମ୍ବର 2025ର ରାଶିଫଳ କଥା ଆପଣଙ୍କୁ କହିବି। ଆସନ୍ତୁ ଦେଖିବା, ଆରମ୍ଭ କରିବା କର୍କଟ ରାଶି ଠାରୁ। କର୍କଟ ରାଶିର ଡିସେମ୍ବର 2025 ପାଇଁ ଯେଉଁ ଗ୍ରହୀୟ ଅବସ୍ଥା ରହିବ ତାହା କେମିତି ରହିବ ଆପଣମାନଙ୍କୁ ଟିକେ କହି ରଖୁଛି। ଆପଣମାନେ ଯଦି ଭିଡ଼ିଓକୁ ପ୍ରଥମ ଥର ଆସିଛନ୍ତି ତାହେଲେ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କୁ ଗୋଟିଏ ଇନଫର୍ମେସନ୍ ଦେଉଛି ଯେ ମୋର ଯେଉଁ ନୂତନ ଚ୍ୟାନେଲ ଆପଣଙ୍କୁ ଗୋଟିଏ ଆସିବ ତାହା ରହିବ କସ୍ମିକ୍ ଓଡ଼ିଶା। ସେଥିରେ ଆପଣ ଏଇ ଯେଉଁ ରାଶିଫଳ ନୂଆ ବର୍ଷ ପାଇଁ 2026 ପାଇଁ ସେ ଚ୍ୟାନେଲରେ ଦେଖିପାରିବେ। ତାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣ ଆଜିଠାରୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆସନ୍ତୁ ଦେଖିବା କର୍କଟ ରାଶି ପାଇଁ ଡିସେମ୍ବର ମାସର ରାଶିଫଳ କେମିତି ରହିବ। ପ୍ରଥମେ ଆମେ ଦେଖିବା ଗୋଚରୀୟ ଅବସ୍ଥା କ'ଣ ରହିବ ଗ୍ରହଙ୍କର। କେତୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ, ଚତୁର୍ଥ ସ୍ଥାନରେ ବୁଧ, ପଞ୍ଚମରେ ରହିବେ ରବି, ମଙ୍ଗଳ, ଶୁକ୍ର ଏବଂ ଅଷ୍ଟମସ୍ଥ ରହିବେ ରାହୁ ଏବଂ ଶନି ରହିବେ ଆପଣଙ୍କର ଭାଗ୍ୟସ୍ଥାନରେ, ଗୁରୁ ଆପଣଙ୍କର ଦ୍ୱାଦଶସ୍ଥ ଭାବରେ ବିରାଜମାନ କରିବେ। ପ୍ରଥମେ ଦେଖିବା ଆମେ ସ୍ୱାସ୍ଥ୍ୟାବସ୍ଥା କେମିତି ରହିବ। ରାଶି ସ୍ୱାମୀ ଆପଣଙ୍କର ଚନ୍ଦ୍ରମା, ଯିଏକି ପ୍ରତି 2.5 ଦିନରେ ତାଙ୍କର ରାଶି ପରିବର୍ତ୍ତନ କରିଦେଇଥାନ୍ତି। ତେଣୁ 7 ଡିସେମ୍ବର ଠାରୁ ଆପଣ 23 ଡିସେମ୍ବର ମଧ୍ୟରେ ମଙ୍ଗଳଙ୍କର ଯେଉଁ ଟ୍ରାନଜିଟ୍ ହେବ ତାହା ସିକ୍ସଥ ହାଉସ୍କୁ ହେବ। ସିକ୍ସଥ ହାଉସ୍ ରୋଗଶତ୍ରୁ ଋଣ ଆପଣ ଜାଣିଛନ୍ତି। ତେଣୁ liver, indigestion, stomach related problems, blood related problems, ଅର୍ଥାତ୍ ବ୍ଲଡ଼ ପ୍ରେସର। ଯଦି ଆପଣ ମେଡ଼ିସିନ ନେଉଛନ୍ତି ଠିକ୍ ସମୟରେ ମେଡ଼ିସିନ ନିଅନ୍ତୁ, ଶରୀରର ଯତ୍ନ କରନ୍ତୁ। ତାପରେ ଆମେ ଦେଖିବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା କେମିତି ରହିବ। ପାଠପଢ଼ାରେ କନଫିଡେନ୍ସ ଲେଭେଲ୍ ଅତି ଉତ୍ତମ ରହିବ। 6 ଡିସେମ୍ବର ପରେ ବୁଧଙ୍କର ଆପଣଙ୍କର ପଞ୍ଚମ ଘରକୁ ଯେଉଁ ଟ୍ରାନଜିଟ୍ ହେବ, ଗୋଚର ହେବ, ସେତେବେଳେ ମନ ଟିକେ ଅସ୍ଥିର ହେବ, ଟିକେ ଡାଇଭର୍ଜନ ହେବ। ପାଠପଢ଼ାରେ ଆପଣ ଟିକେ ମନ କେନ୍ଦ୍ରିତ କରିପାରିବେ ନାହିଁ, ଏକାଗ୍ରତାର ଅଭାବ ରହିବ। 12-13 ପୂର୍ବରୁ କିନ୍ତୁ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି ତାହା ଅତି ଉତ୍ତମ ରହିବ, ଭଲ ପ୍ରଦର୍ଶନ କରିପାରିବେ। ତାପରେ ଆମେ ଦେଖିବା ଲଭ୍ ରିଲେସନ୍ କଥା। ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ସେଠି କ'ଣ ହେଉଛି ନା ଶୁକ୍ର ଏବଂ ମଙ୍ଗଳଙ୍କର ଗୋଟେ ୟୁତି ଅଛି ଆପଣଙ୍କର। ତେଣୁ ଶୁକ୍ର ମଙ୍ଗଳଙ୍କର ଯେଉଁ ୟୁତି ହେବ ସେଥିରେ କ'ଣ ହେବ, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ। ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଲା ମାନେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରିଲେସନସିପ୍ରେ ଫାଟ ସୃଷ୍ଟି ହେବ। ତେଣୁ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ କ୍ଲିଅର୍ କରନ୍ତୁ, ଆକ୍ଚୁଆଲି ଜିନିଷଟା କ'ଣ ତାକୁ ଆପଣ ପରଖି ନିଅନ୍ତୁ। ଆଉ ଜଣକୁ ସେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ବ୍ଲେମ୍ କରିବା, ତା ସାଙ୍ଗରେ କଥାବାର୍ତ୍ତା ନ ହେବା, ବ୍ଲକ୍ କରିଦେବା ଆଦି କରନ୍ତୁ ନାହିଁ। ତାପରେ ଆମେ ଦେଖିବା ମ୍ୟାରେଡ଼ ଲାଇଫ୍ କେମିତି ରହିବ। ସପ୍ତମ ଘରର ସ୍ୱାମୀ ଶନି ଅଛନ୍ତି ତ୍ରିକୋଣରେ। ପାର୍ଟନରଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପାର୍ଟନର, ଆପଣ ଯଦି ଜଣେ କର୍କଟ ରାଶିର ବ୍ୟକ୍ତିବିଶେଷ, ତାହେଲେ ଆପଣଙ୍କର ପାର୍ଟନର, ଆପଣ ଯଦି ଜଣେ ମହିଳା, ଆପଣଙ୍କର ପାର୍ଟନର ଆପଣଙ୍କର ହଜବ୍ୟାଣ୍ଡ। ତେଣୁ ଏମାନଙ୍କର କ'ଣ ରହିବ, ଘର, ଫ୍ଲାଟ୍, ଜମି ଏବଂ ଗାଡ଼ି ଘୋଡ଼ା କିଣିବାରେ ଆପଣଙ୍କର ପଇସା ଖର୍ଚ୍ଚ କରିବେ, ଭଲ ଯୋଗ ଅଛି। ଯଦି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଆପଣ ଅପଗ୍ରେଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଉପଯୁକ୍ତ ସମୟ। ତାପରେ ଆମେ ଆସିବା ଲକ୍, କ୍ୟାରିୟର ଏବଂ ଆପଣଙ୍କର ବିଜନେସ୍ କେମିତି ରହିବ ଦେଖିବା। ଭାଗ୍ୟ ସ୍ଥାନରେ ଆପଣଙ୍କର ଗୁରୁ ବିରାଜମାନ କରିଛନ୍ତି, ଯିଏକି ଦ୍ୱାଦଶସ୍ଥ ଅଛନ୍ତି। ହେଲେ କ'ଣ ହେବ, ଭାଗ୍ୟରେ ଟିକେ ଡିଲେ ହେବ। ଆପଣ ଯେଉଁ ଚାହୁଁଛନ୍ତି ଏ କାମଟା ଆଜି ମୁଁ କରିଦେବି, କାଲି ହେଇଯିବ, ପରଦିନ ହେଇଯିବ, ନାଇଁ, ଟିକେ ଡେରି ଅଛି, ବିଳମ୍ବ ଅଛି। ତେଣୁ ପେସେନ୍ସ ରଖିବା ପାଇଁ ପଡ଼ିବ। କ୍ୟାରିୟର ପାଇଁ ଏ ମାସଟି ଅତି ଉତ୍ତମ ରହିବ। ମଙ୍ଗଳଙ୍କ ଯୋଗୁଁ ଟ୍ରାଭେଲିଂ, ନ୍ୟୁ ରେସ୍ପନ୍ସିବିଲିଟି, ଭଲ ମ୍ୟାନେଜମେଣ୍ଟ। ଯଦି ଆପଣ ଫିଲ୍ଡରେ କାମ କରୁଛନ୍ତି ଅତି ବଢ଼ିଆ ମ୍ୟାନେଜମେଣ୍ଟ କରିବେ। ଆପଣ ଯେଉଁ ମିଟିଂଟି କରିବେ, ମିଟିଂରେ ଆପଣଙ୍କୁ ଚାନ୍ସ ମିଳିବ ମିଟିଂ କରିବା ପାଇଁ। ତେଣୁ ମିଟିଂରେ ଆପଣଙ୍କର ଖ୍ୟାତି ବଢ଼ିବ। ଆପଣଙ୍କର ଯେଉଁ ମ୍ୟାନେଜେରିଆଲ ସ୍କିଲ୍, ତା'ର ଉତ୍ତମ ପ୍ରଦର୍ଶନ ଆପଣ କରିପାରିବେ। କିନ୍ତୁ ଯେଉଁମାନେ ବିଜନେସ୍ କରୁଛନ୍ତି, ଆଇରନ୍ ହେଲା, ଲିକର ହେଲା, ଅଏଲ୍ ହେଲା, ଗ୍ୟାସ୍ ହେଲା ଏବଂ ମ୍ୟାନୁଫ୍ୟାକ୍ଚରିଂ ଫିଲ୍ଡରେ ବି ଆପଣ କାମ କରୁଛନ୍ତି, ଏହା ଅତି ଉତ୍ତମ ସମୟ। ଉତ୍ତମ ପ୍ରଦର୍ଶନ କରିବେ, ରୋଜଗାର ମଧ୍ୟ ବୃଦ୍ଧି ରହିଛି। ଉପାୟରେ ଆପଣ କ'ଣ କରିବେ? ଗୁରୁଙ୍କର ବୀଜ ମନ୍ତ୍ର ଓଁ ଗ୍ରାଂ ଗ୍ରିଂ ଗ୍ରୌಂ ସହ ଗୁରବେ ନମଃ, ଏ ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ଚଢ଼େଇ ଅର୍ଥାତ୍ ଆପଣ ଯେଉଁ ପକ୍ଷୀ, ବର୍ଡ଼ସ୍, ଏମାନଙ୍କୁ କିଛି ଦାନା ପାଣି ଅର୍ପଣ କରନ୍ତୁ, ଖାଇବା ପାଇଁ ଦିଅନ୍ତୁ। ଏବଂ ଏଇ ଯେଉଁ କଥା ମୁଁ କହିଲି, ତାକୁ ଟିକେ ଧ୍ୟାନ ରଖି ସତର୍କତାର ସହିତ ଯତ୍ନବାନ ହେଇ ଆପଣ ଚାଲନ୍ତୁ, ପ୍ଲାନ୍ କରନ୍ତୁ। ନିଶ୍ଚିତ ଭାବରେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଡିସେମ୍ବର 2025ର ରାଶିଫଳ ଭଲ ରହିବ। ଯେମିତି ମୁଁ କହିଲି, ସେଇ ଅନୁସାରେ ଆପଣ ଉପାୟ ମଧ୍ୟ କରି ନିଅନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ସିଂହ ରାଶି ଡିସେମ୍ବର ମାସର ଫଳାଫଳ, ରାଶିଫଳ କେମିତି ରହିବ 2025 ବର୍ଷର। ବର୍ଷର ଶେଷ ମାସ, ଗ୍ରହୀୟ ଅବସ୍ଥା କେମିତି ରହିବ ମୁଁ ଆପଣଙ୍କୁ ଟିକେ କହି ରଖୁଛି। ସିଂହ ରାଶିର ପ୍ରଥମ ଘରେ ଆପଣଙ୍କର କେତୁ, ତୃତୀୟ ଘରେ ବୁଧ, ଚତୁର୍ଥ ଘରେ ରବି, ମଙ୍ଗଳ, ଶୁକ୍ର ଏବଂ ରାହୁ ରହିବେ ସପ୍ତମ ଘରେ, ଶନି ରହିବେ ଅଷ୍ଟମ ଘରେ ଏବଂ ଗୁରୁ ରହିବେ ଆପଣଙ୍କର ଲାଭ ସ୍ଥାନରେ ଏକାଦଶ ଘରେ। ସ୍ୱାସ୍ଥ୍ୟ କେମିତି ରହିବ? ଟ୍ରାଭେଲିଂ କରିବା ପାଇଁ ଆପଣଙ୍କୁ ଚାନ୍ସ ମିଳିବ। ଟ୍ରାଭେଲିଂ ସମୟରେ ଖାଦ୍ୟ ଏବଂ ପାନୀୟ ଉପରେ ଧ୍ୟାନ ଦେବେ। କାହିଁକି ନା ଖାଇବା ପିଇବାରେ ଯଦି ସଂଯମତା ରକ୍ଷା ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ପେଟ ଖରାପ ହେବାର ଚାନ୍ସେସ୍ ରହିଛି। ତାପରେ ବିଦ୍ୟାର୍ଥୀ ବର୍ଗମାନଙ୍କ ପାଇଁ ଯେଉଁ ଫିଫ୍ଥ ହାଉସ୍ରେ ବୃହସ୍ପତି ରହିବେ, ପଞ୍ଚମରେ ବୃହସ୍ପତି, ଆପଣ 9 ନମ୍ବର ଲେଖା ଅଛି, ସେଠି ବୃହସ୍ପତି ଲାଭ ସ୍ଥାନରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ପାଠପଢ଼ାରେ ଉତ୍ତମ ପ୍ରଦର୍ଶନ କରିବେ। ଶନିଙ୍କର ଦୃଷ୍ଟି ରହୁଛି, ତେଣୁ ଗଭର୍ଣ୍ଣମେଣ୍ଟ ଜବ୍ ଯଦି ଅଛି, ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, କ୍ଲିଅର୍ କରିପାରିବେ। ଡିଫେନ୍ସ ସେକ୍ଟରରେ ଆପଣ ପାରାମିଲିଟାରୀ ଫୋର୍ସ ଡିଫେନ୍ସରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି, ଉପଯୁକ୍ତ ସମୟ, କ୍ଲିକ୍ କରିବେ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ, ବହୁତ ବଢ଼ିଆ ସମୟ। ଶନିଙ୍କର ଦୃଷ୍ଟି, ଟିକେ ସ୍ୱାସ୍ଥ୍ୟ ସମସ୍ୟା ବଗେରା ଟିକେ ରହିବ, ଟିକେ ଡିଲେ ହେଇପାରେ। ତାପରେ ଆମେ ଦେଖିବା ଲଭ୍ ଲାଇଫ୍ ଆପଣଙ୍କର କେମିତି ରହିବ। ଫିଫ୍ଥ ହାଉସ୍କୁ ଆମେ ଦେଖିବା ଲଭ୍ ଲାଇଫ୍। ଫିଫ୍ଥ ହାଉସ୍ରେ ଗୁରୁଙ୍କର ଦୃଷ୍ଟି ରହିବ ଲାଭ ସ୍ଥାନରୁ, ତେଣୁ ରାଶି ସ୍ୱାମୀ ରବି ସିଏ ମଧ୍ୟ ରିଲେସନରେ ଭଲ କରେଇବେ। କଥାବାର୍ତ୍ତା ବନ୍ଦ ଥିଲେ କଥାବାର୍ତ୍ତା ପୁଣି ରିଜ୍ୟୁମ୍ କରିବେ। ରିକନସିଲିଏସନ୍, ଜଣେ ନିଜର ଭୁଲ ବୁଝିପାରି ଜଣକୁ ପୁଣି ଯଦି ବ୍ଲକ୍ କରିଦେଇଛି, ସେକୁ ଅନବ୍ଲକ୍ କରି କଥାବାର୍ତ୍ତା ଆରମ୍ଭ କରିପାରିବେ। ରିଅଲାଇଜ୍, ରେଜ୍ୟୁମ୍ ଆଣ୍ଡ ଆପଣଙ୍କର ରିକନସାଇଲ୍, ଏ ତିନିଟା ଜିନିଷ ହେବାର ଅଛି। 16 ଡିସେମ୍ବର ପରେ ରିଲେସନସିପ୍ ଅତି ଉତ୍ତମ, ଆଗକୁ ଚାଲନ୍ତୁ। ତାପରେ ଦେଖିବା married life. Married life, Rahu seventh ଘରେ। ମ୍ୟାରେଡ଼ ଲାଇଫ୍ ଟିକିଏ ତ ଆପଣଙ୍କୁ ଗୁସ୍ସା ମାନେ କ୍ରୋଧ ଆସିବ, ଜିଦ୍ଦି କରିବେ, ହଟି ହେବେ। ତେଣୁ ନିଶ୍ଚିତ ଭାବରେ ରିଲେସନସିପ୍ରେ ଆର୍ଗୁମେଣ୍ଟସ୍ ଦେଖାଦେଉଛି ମୋତେ। ମୁଁ ଜାଣିପାରୁଛି ଯେ ଏଥିରେ ଆର୍ଗୁମେଣ୍ଟ ହେବ, ପାର୍ଟନରଙ୍କ ସହିତ ଆର୍ଗୁମେଣ୍ଟ ହେବ, ରିଲେସନସିପ୍ ଟିକିଏ ଖରାପ ରହିବ। ଏବଂ ସେଭେନ୍ଥ ହାଉସ୍ର ଲର୍ଡ଼ ଯେ ଶନି, ସିଏ ଅଛନ୍ତି ଆପଣଙ୍କର ଅଷ୍ଟମସ୍ଥ, ତେଣୁ ଦେହ ଅସୁସ୍ଥ ହେବାର ଚାନ୍ସେସ୍ ରହିବ। ଆପଣ ଜଏଣ୍ଟ ପେନ୍, ରେଉମାଟିଜିମ୍ ଏବଂ ନି ପ୍ରୋବ୍ଲେମ୍ ଯଦି ଆପଣଙ୍କର ପାର୍ଟନରଙ୍କର ଅଛି, ତାହେଲେ ଆପଣ ଟିକେ ସତର୍କତାର ସହିତ ରହିବେ, ଥଣ୍ଡା ଆଦିରୁ ଟିକେ ବଞ୍ଚି ରହିବା ପାଇଁ ଚେଷ୍ଟା କରିବେ। ତାପରେ ଆମେ ଦେଖିବା ଲକ୍, କ୍ୟାରିୟର ଏବଂ ବିଜନେସ୍ କଥା କେମିତି ରହିବ। ଭାଗ୍ୟ ଭାବର ସ୍ୱାମୀ ମଙ୍ଗଳ 7 ଡିସେମ୍ବର ପର୍ଯ୍ୟନ୍ତ ରୋଚକ ରାଜଯୋଗ ନିର୍ମିତ କରି ଅଛନ୍ତି। ଭାଗ୍ୟରେ ବୃଦ୍ଧି, ଭାଗ୍ୟରେ ଲାଭ। ଟ୍ରେଡ଼ିଂ ବଗେରା ଯଦି ଆପଣ କରୁଛନ୍ତି ସେୟାର ମାର୍କେଟରେ, ଅତି ଉତ୍ତମ ସମୟ। କ୍ୟାରିୟର ଆମେ ଦେଖିବା, 10th ହାଉସ୍ର ଯେଉଁ ଲର୍ଡ଼ ଶୁକ୍ର, ସିଏ ରାଶି ସ୍ୱାମୀଙ୍କ ସହିତ ଜବ୍କୁ ଦେଖୁଛନ୍ତି, ଜବ୍ ମିଳିବ ଆପଣଙ୍କୁ, ଲକ୍ର ସପୋର୍ଟ ରହିଛି, ବିଦେଶ ଯାଇ କାର୍ଯ୍ୟ ଆରମ୍ଭ କରିପାରିବେ। କିନ୍ତୁ ଶନିଙ୍କର ଆପଣଙ୍କର ଅଢ଼େଇଆ ଚାଲିଛି, 2.5 ବର୍ଷ, 2.5 ଇୟର୍ସ ଚାଲିଛି। ତେଣୁ କର୍ମରେ ଟିକେ ବାଧା ଆସିବ, ଟିକେ କଷ୍ଟ ଅଛି, ଟିକେ ଷ୍ଟ୍ରଗଲିଂ ଅଛି, ସତର୍କ ରହିବେ। ଉପାୟ କ'ଣ କରିବେ?
ଉପାୟରେ ସୂର୍ଯ୍ୟଙ୍କୁ, ଯେମିତି ମୁଁ କହିଛି ପୂର୍ବ ଭିଡ଼ିଓରେ ଯେ ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ 6 ଗୋଟି ନଡ଼ିଆ, ଯଦି ରିଲେସନସିପ୍ରେ ଆପଣ ଖରାପ ଆସିଲା ସ୍ୱାମୀ ସ୍ତ୍ରୀ ମଧ୍ୟରେ, 6 ଗୋଟି ନଡ଼ିଆ ବୁଧବାର ଦିନ କୌଣସି ନଦୀ ଜଳରେ ପ୍ରବାହ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସୁଫଳ ମିଳିବ, ରିଲେସନସିପ୍ ଭଲ ରହିବ, ରାହୁଙ୍କର ଯେଉଁ କୁଦୃଷ୍ଟିରୁ ଆପଣ ମୁକ୍ତି ପାଇପାରିବେ। ଏ ରହିଲା ସିଂହ ରାଶିର ଡିସେମ୍ବର 2025 ମସିହାର ମାସିକ ରାଶିଫଳ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଜାଣିବା କନ୍ୟା ରାଶି, ଷଷ୍ଠ ରାଶି ପାଇଁ 2025 ମସିହାର ଡିସେମ୍ବର ମାସ ଲାଷ୍ଟ ମାସର ରାଶିଫଳ କିପରି ରହିବ। ଆପଣଙ୍କୁ ବାରମ୍ବାର ମୁଁ କହୁଛି ଯେ ଆପଣଙ୍କର ଚନ୍ଦ୍ର ରାଶି ଉପରେ ଇଏ ରାଶିଫଳ ଆଧାରିତ ଏବଂ ଯେଉଁ ଫଳ ଆପଣଙ୍କୁ ମିଳିବ ତାହା ଆପଣଙ୍କର ଯେଉଁ ରାଶିଚକ୍ର ଅଛି, ଯେଉଁ ଗ୍ରହୀୟ ବ୍ୟବସ୍ଥା ଅଛି, ସେ ଅନୁସାରେ ମିଳିବ। କିନ୍ତୁ ଇଏ ହେଲା ଜେନେରାଲ ବ୍ୟବସ୍ଥା। ତେଣୁ ଦେଖନ୍ତୁ, କନ୍ୟା ରାଶିର ଯେଉଁ ଟ୍ରାନଜିଟ୍ ଅଛି, ଗୋଚରୀୟ ଅବସ୍ଥା ଅଛି, ଦ୍ୱିତୀୟ ଘରେ ବୁଧ, ତୃତୀୟ ଘରେ ରବି, ମଙ୍ଗଳ, ଶୁକ୍ର, ପଞ୍ଚମ ଘରେ କେହି ଗ୍ରହ ନାହାନ୍ତି, ଷଷ୍ଠସ୍ଥ ରାହୁ, ଶନି ଆପଣଙ୍କର ସପ୍ତମ ଘରେ, ଗୁରୁ ଆପଣଙ୍କର ଜବ୍ କ୍ୟାରିୟର ପ୍ରଫେସନ୍ ଘରେ, କେତୁ ଦ୍ୱାଦଶସ୍ଥ। ତେଣୁ ଏଇ ଯେଉଁ ଗୋଚରୀୟ ଅବସ୍ଥାରେ ଯେଉଁ ଫଳାଫଳ ଆସୁଛି, ସ୍ୱାସ୍ଥ୍ୟ ଅବସ୍ଥାରେ କ'ଣ ଦେଖାଦେବ? ଲଗ୍ନର ସ୍ୱାମୀ ଆପଣଙ୍କର ହେଉଛନ୍ତି ବୁଧ, ସେ ସେକେଣ୍ଡ ହାଉସ୍ରେ ରହିଲେ। 6 ଡିସେମ୍ବର ଠାରୁ ସେ ଥାର୍ଡ଼ ହାଉସ୍କୁ ପଳାଇ ଆସିବେ। ସେତେବେଳେ ଟିକେ ସ୍କିନ୍ ପ୍ରୋବ୍ଲେମ୍ ଟିକେ ଦେଖାଦେବ, ଟିକେ ଡେଣ୍ଟାଲ ପ୍ରୋବ୍ଲେମ୍ ଦେଖାଦେବ, ଇନଫେକ୍ସନ୍ ରହିବ, ଟିକେ ଆଲର୍ଜି ରହିବ। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ବୁଧ ହେଉଛନ୍ତି ଆପଣଙ୍କର ଲଗ୍ନ ସ୍ୱାମୀ, ତେଣୁ ଆପଣ ଟିକେ ସତର୍କ ରହିବେ। ତାପରେ ବିଦ୍ୟାର୍ଥୀମାନଙ୍କ ପାଇଁ ଆମେ ଦେଖିବା ପଞ୍ଚମ ଘରକୁ। ପଞ୍ଚମ ଘରର ଯେଉଁ ଲର୍ଡ଼ ଇଏ ରହିଲେ ଶନି। ଶନି ପାଠପଢ଼ାରେ ଟିକେ କନଫ୍ୟୁଜନ୍ କ୍ରିଏଟ୍ କରିବେ। ଷ୍ଟଡ଼ିରେ ଟ୍ରାଭେଲ୍, ଆପଣ କିଛି ଏକ୍ସପ୍ଲୋର କରିବା ପାଇଁ ବାହାରକୁ ଯାଇପାରନ୍ତି। Experiencing and knowledge giving tours ଆପଣଙ୍କ ପାଇଁ ରହିଛି। 16 ପରେ, 16 ଡିସେମ୍ବର ପରେ ଏକ୍ଜାମ୍ ଏବଂ କମ୍ପିଟିସନରେ ସକ୍ସେସ୍ ଅଛି, ଭଲ ଅବସ୍ଥା ରହିବ। ତାପରେ ଆମେ ଦେଖିବା ଲଭ୍ ଲାଇଫ୍। ଏଇ ଯେଉଁ କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଅଛନ୍ତି, ତାଙ୍କର ଲଭ୍ ଲାଇଫ୍ କେମିତି ରହିବ? 7th ଡିସେମ୍ବର ପୂର୍ବରୁ ଆଦୌ ଭଲ ନାହିଁ। 7th ଡିସେମ୍ବର ପରେ ରିଲେସନସିପ୍ରେ ଟିକେ ମିଠାସ ଆସିବ, ଭଲ ଜିନିଷ ଆସିବ, ବଣ୍ଡିଙ୍ଗ ଭଲ ରହିବ, ରିଲେସନସିପ୍ ଭଲ ରହିବ ଏବଂ ଆପଣ ଆପଣଙ୍କର ଯେଉଁ ମିଷ୍ଟେକ୍ସ ତାକୁ ରିଅଲାଇଜ୍ କରିବେ, କରି ଆଗକୁ ବଢ଼ିବେ। ତାପରେ ଆମେ ଦେଖିବା ମ୍ୟାରେଡ଼ ଲାଇଫ୍ କେମିତି ରହିବ। ଲାଇଫ୍ ପାର୍ଟନର ଜିଦ୍ଦି ରହିବେ। ଶନି ରହିଲେ ଆପଣଙ୍କର ସପ୍ତମ ସ୍ଥାନରେ, ଜିଦ୍ଦି ରହିବେ, ଟିକେ ତାଙ୍କର କାର୍ଯ୍ୟକଳାପ ଟିକେ ସ୍ଲୋ ହେଇଯିବ, ଟିକେ ପ୍ରୋକାଷ୍ଟିନେଟିଂ ରହିବେ, ଆଜି କାମଟା କାଲି କରିବା, ଟିକେ ଲେଜିନେସ୍, ଅଳସୁଆମି ରହିବ ଏବଂ ମୁଡି ରହିବେ। ଆଜି ଇନେ ମୁଡ୍ ଭଲ ଅଛି, ସାଙ୍ଗେ ସାଙ୍ଗେ ମୁଡ୍ ଖରାପ ହେଲା ବିନା କାରଣରେ, ଏପରି ଅବସ୍ଥା ସୃଷ୍ଟି ହୋଇପାରେ। ତେଣୁ ଏପରି ଅବସ୍ଥା ଯୋଗୁଁ କ'ଣ ହେବ? ନିହାତି ପକ୍ଷରେ ରିଲେସନସିପ୍ ଟିକେ ଖରାପ ହେବ। କିନ୍ତୁ ଗୁରୁ କେନ୍ଦ୍ରରେ ଥିବାରୁ ଆପଣଙ୍କର ପାର୍ଟନରଙ୍କର କିଛି ନୂଆ ଆଚିଭମେଣ୍ଟ ହେବ। ଅର୍ଥାତ୍ ଆପଣ ଯଦି ଜଣେ ସ୍ତ୍ରୀ ବା ମହିଳା, ତାହେଲେ ଆପଣଙ୍କର ପାର୍ଟନର, ଆପଣଙ୍କର ହଜବ୍ୟାଣ୍ଡଙ୍କର କିଛି ଗୋଟେ ନୂଆ ଆଚିଭମେଣ୍ଟ ମିଳିବ। ସେଇଭଳି ଭାଇସ୍ ଭର୍ସା, ଅର୍ଥାତ୍ ଆପଣ ଯଦି ଜଣେ ପୁରୁଷ ବ୍ୟକ୍ତି, ତାହେଲେ ଆପଣଙ୍କର ସ୍ତ୍ରୀ ଯଦି କିଛି କାମ କରୁଛନ୍ତି, ତାଙ୍କୁ କିଛି ଗୋଟେ ଆଚିଭମେଣ୍ଟ, ଆୱାର୍ଡ଼, ଆଉ କିଛି ପଇସା, ଆଉ କିଛି ଆପଣଙ୍କ ଇନସେଣ୍ଟିଭ୍, କିଛି ପ୍ରମୋସନ୍, ଇଏ ଆଦିର ବ୍ୟବସ୍ଥା ଅଛି ଏ ମାସରେ ଆପଣମାନଙ୍କ ପାଇଁ। ତାପରେ ଦେଖିବା ଲକ୍, କ୍ୟାରିୟର ଏବଂ ବିଜନେସ୍ କଥା। 20 ଡିସେମ୍ବର ପରେ ଭାଗ୍ୟ ସ୍ଥାନରେ ଶୁକ୍ର ଚତୁର୍ଥ ଘରରେ ଗୋଚର କରିବେ। ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ଆପଣଙ୍କ ଘରେ କିଛି ସମ୍ପାଦନ ହେବ। ବିବାହ ଆଦି ବା ଗୃହ କାର୍ଯ୍ୟ ଆଦିରେ କିଛି ଆପଣ ଗୋଟେ ମାଙ୍ଗଳିକ କାର୍ଯ୍ୟ ଘରେ କରିବେ ଏବଂ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆପଣ ଯୋଗ ଦେବେ। କ୍ୟାରିୟର ଘରେ ଆପଣ ଦେଖିବା କ'ଣ ଅଛି। 10th ହାଉସ୍ରେ ଆପଣଙ୍କର ବୁଧଙ୍କର ସ୍ଥିତି ଅଛି। ତେଣୁ ବୁଧ ଆପଣଙ୍କର ତୃତୀୟ ଘରକୁ ପ୍ରଦର୍ଶନ କରିବେ ବା ଗୋଚର କରିବେ ଏବଂ ବୃହସ୍ପତି ମଧ୍ୟ ଆପଣଙ୍କର କମ୍ୟୁନିକେସନ୍ ଘରକୁ ଦେଖୁଛନ୍ତି।
ତେଣୁ ମ୍ୟାନେଜମେଣ୍ଟ ବଢ଼ିଆ ରହିବ ଆପଣଙ୍କର। ସିନିୟରଙ୍କ ସହିତ ଟିକେ ଅନବନ ହେବାର ଚାନ୍ସେସ୍ ରହିବ। ଆପଣ ଯଦି ଜଣେ କର୍ମଚାରୀ, ଆପଣଙ୍କ ଉପରିସ୍ଥ ଅଫିସର କିଏ ଅଛନ୍ତି, ବା ଆପଣ ଯଦି ଜଣେ କନସଲଟାଣ୍ଟ, ଆପଣଙ୍କ ପାଖକୁ କିଏ ଭିଜିଟ୍ କରିବାକୁ ଆସିଲା ସିନିୟର ଲୋକ, ତାଙ୍କ ସାଙ୍ଗରେ ଅନ୍ୟଥା ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆର୍ଗୁମେଣ୍ଟ ଯୋଗୁଁ ବା ଆପଣଙ୍କର ଡିଲିଂସ୍ ଯୋଗୁଁ ବହୁତ ବଡ଼ ଗୋଟେ ଆପଣଙ୍କର ନିଗୋସିଏସନ୍ ସେଟା କ୍ୟାନସଲ୍ ହେଇଯାଇପାରେ। ତେଣୁ ଆପଣ ଟିକେ ପେସେନ୍ସ ରଖିବେ। ଏଇଟି କଥା ଆପଣଙ୍କର ସତର୍କତା ରହିଲା ଯେ ସିନିୟରଙ୍କ ସହିତ ଆର୍ଗୁମେଣ୍ଟ ଏ ମାସରେ କରିବେ ନାହିଁ, ଡିସେମ୍ବର ମାସରେ। ତାପରେ ଜବ୍ କେମିତି ରହିବ? 16 ଡିସେମ୍ବର ପରେ ବହୁତ ପ୍ରକୃଷ୍ଟ ସମୟ ଏବଂ ଜବ୍ରେ ଆପଣ ଟ୍ରାନ୍ସଫର୍ ଆଦି ଚାହୁଁଥିଲେ ଏହା ପ୍ରକୃଷ୍ଟ ସମୟ, ଟିକେ ଟ୍ରାଏ କରନ୍ତୁ। ବିଜନେସ୍ ଟିକେ ସ୍ଲୋ ରହିବ। 20 ତାରିଖ ପରେ, 20 ଡିସେମ୍ବର ପରେ ବିଜନେସ୍ରେ ଟିକେ ଅପ୍, ଟିକେ ଟେକ୍ ଅଫ୍ ଆସିବ। ତେଣୁ ଆପଣ ବୁଧଙ୍କର ବୀଜ ମନ୍ତ୍ର ଓମ୍ ବ୍ରାମ୍ ବ୍ରିମ୍ ବ୍ରମ୍ ସହ ବୁଧାୟ ନମ, ଇଏ ମନ୍ତ୍ରକୁ ଜପ କରନ୍ତୁ। ଗାଈକୁ ଚାରା, ଯଦି ଚାରା ନ ମିଳୁଛି, ଘାସ, ଚାରା ମାନେ ଘାସ, ଘାସ ଯଦି ନ ମିଳୁଛି, ଆପଣ ଗାଈକୁ କିଛି ଗ୍ରୀନ୍ ଭେଜିଟେବୁଲ୍ସ, ସବୁଜ ପନିପରିବା ଆଦି ଖୁଆଇ ପାରିବେ, ଖୁଆନ୍ତୁ। ଏବଂ ଏଇ ଯେଉଁ ମାସର ଯେଉଁ ଆପଣ କଥା ମୁଁ ରାଶିଫଳ କଥା କହିଲି, ଯେଉଁ ସତର୍କତା କଥା କହିଲି, ଯେଉଁ ସ୍ୱାସ୍ଥ୍ୟ ପ୍ରତି ଆପଣ ଯେଉଁ ଯତ୍ନବାନ ହେବା କଥା କହିଲି, ଟିକେ ଯତ୍ନ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଏହାର ସୁଫଳ ପାଇପାରିବେ। ଦର୍ଶକ ବନ୍ଧୁ, ମୁଁ ଟିକେ କହି ରଖୁଛି, ଆଉ ଗୋଟିଏ ନୂଆ ଚ୍ୟାନେଲ୍ ମୁଁ ସୃଷ୍ଟି କରୁଛି, ଯାହାକି ଡିସେମ୍ବର ମାସରୁ ସେ ଫଙ୍କସନାଲ୍ ହେବ। ଆପଣମାନେ ବର୍ତ୍ତମାନ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ନୂଆ ଚ୍ୟାନେଲ୍ ଯେଉଁ ରହିବ କସ୍ମିକ୍ ଓଡ଼ିଶାରେ, ଆପଣ ନୂତନ ବର୍ଷ 2026ର ରାଶିଫଳ ସେଇଠୁ ଦେଖି, ସେ ଚ୍ୟାନେଲରେ ଦେଖି ପାରିବେ। ଆପଣ ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଅଛି, ତାକୁ କ୍ଲିକ୍ କଲେ ଆପଣଙ୍କୁ ତା'ର ନୋଟିଫିକେସନ୍ ଆଦି ମିଳିଯିବ। ତେଣୁ ଆପଣମାନଙ୍କୁ ନିବେଦନ ରହିବ ଯେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।